ହକି ଟିମ୍ର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତିର୍କୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି ଯେଉଁଭଳି ଭାବରେ 41 ବର୍ଷ ପରେ ଅଲିମ୍ପିକ୍ସର ଇତିହାସ ଦୋହରାଇବା ଲକ୍ଷ୍ୟରେ ପୁରୁଷ ହକି ଟିମ୍ ରହିଛି ଏବଂ ଯଦି ଆଜିର ମ୍ୟାଚ୍ ଜିତୁଛି, ଭାରତ ସେମିଫାଇନାଲକୁ ଯିବ 41 ବର୍ଷ ପରେ। କିଭଳି ଆପଣ ଦେଖୁଛନ୍ତି, କେତେ ଆଶା ରହିଛି ଆମେ କହିପାରିବା?
ମୋର ବି ପର୍ସନାଲି ଆଶା ବହୁତ ରହୁଛି ଆମ ମେନ୍ସ ଟିମ୍ ଉପରେ। ଆଉ କିଛି ଘଣ୍ଟା ପରେ କ୍ୱାର୍ଟର ଫାଇନାଲ ଆରମ୍ଭ ହେବ ଏବଂ ଯେମିତି ଆପଣ କହିଲେ, 40 41 ବର୍ଷ ପରେ ଆମକୁ ସୁଯୋଗ ମିଳିଛି ସେମିଫାଇନାଲ ଯିବା ପାଇଁ। ଆଉ ମୋର ବିଶ୍ୱାସ କି ଯେଭଳି ଭାବରେ ଟିମ୍ ଖେଳୁଛି, ସେଇ ପରଫର୍ମାନ୍ସ, ସେଇ ମୁଁ କହିବି ସେଇ ପରଫର୍ମାନ୍ସକୁ ସେମାନେ ଜାରି ରଖିବେ। ଯୋଉ ଷ୍ଟ୍ରାଟେଜିରେ ଖେଳୁଛନ୍ତି ତାକୁ ସେ ମେଣ୍ଟେନ ରଖିବେ। ଆଜିର ମ୍ୟାଚ୍ ଆପଣ ଯେମିତି ମୁଁ କହିଲି କି ଆଜିର ମ୍ୟାଚ୍ ଯିଏ ଚାନ୍ସ ପାଇଲେ, ଯୋଉ ଅପରଚୁନିଟି ପାଇଲେ, ତାକୁ 100% ସକ୍ସେସ୍ କରିବାର ଅଛି। ତ ମତେ ଆଶା ଲାଗୁଛି ଟିମ୍ ଯେଭଳି ପରଫର୍ମ କରିକି ଆସୁଛି, ଟିମ୍ ପାଖରେ ବର୍ତ୍ତମାନ କନଫିଡେନ୍ସ ଅଛି, ଗେନ୍ କରିଛନ୍ତି। ମତେ ବିଶ୍ୱାସ ଅଛି କି ଆଜି ମ୍ୟାଚ୍ ଜିତିବେ ଏବଂ ସେମିଫାଇନାଲକୁ ଯିବେ।
ଏବଂ ଶ୍ରୀଯୁକ୍ତ ତିର୍କୀ, ଯଦି ଆମେ ପରଫର୍ମାନ୍ସ କଥା ଦେଖିବା ଉଭୟ ଦଳର ପୁଲ୍ ପର୍ଯ୍ୟାୟରେ ଭାରତ ପାଞ୍ଚଟିରୁ ଚାରିଟି ମ୍ୟାଚ୍ ଜିତିଛି, ଦ୍ୱିତୀୟ ସ୍ଥାନରେ ରହି କ୍ୱାର୍ଟରକୁ ଉନ୍ନୀତ ହୋଇଛି ଏବଂ ଯଦି ବ୍ରିଟେନ କଥା ଦେଖିବା, ପୁଲ୍ ପର୍ଯ୍ୟାୟରେ ଦୁଇଟି ମ୍ୟାଚ୍ ଜିତିଛି। ତ ଆମେ ନିହାତି ଭାବରେ କହିବା କି ଭାରତୀୟ ଟିମ୍ର ମନୋବଳ ଦୃଢ଼ ରହିଛି।
ନିଶ୍ଚୟ। ଯଦି ପୁଲ୍ ମ୍ୟାଚରେ ଦେଖିବା ଭାରତକୁ, ଭାରତ ପରଫର୍ମାନ୍ସ ମେଣ୍ଟେନ କରିକି ଆସିଛି। ଗୋଟେ ମ୍ୟାଚ୍ ଛାଡିକି, ଯୋଉଟା କି ଅଷ୍ଟ୍ରେଲିଆ ସାଙ୍ଗରେ ଯୋଉ ଆମେ ହାରିଛୁ, କିନ୍ତୁ ତାପରେ ମଧ୍ୟ ଯୋଉ 3-1 ସାଙ୍ଗରେ ଜିତିଲେ, ତ ତାର ଆମେ ଜାଣିପାରୁଛୁ କି ଯୋଉ ମନରେ ଚାପ କଥା କହିବା ୟା ଫିଜିକାଲ ରିକଭରି କଥା କରିବା, ସେ କରିକି ଆସିକି 3-0 ଜିତିଛନ୍ତି। ତ ମୋ ମତରେ ସେ ଭଲ ରିକଭରି ବି କରିବାରେ କ୍ୟାପାସିଟି ଅଛି। ତ ଟିମରେ ବର୍ତ୍ତମାନ ଯୋଉ ସ୍ଥିତିରେ ଇଣ୍ଡିଆନ ଟିମ୍ ବର୍ତ୍ତମାନ ଅଛି, ମୋ ମତରେ ଲାଷ୍ଟ ମ୍ୟାଚ୍ ମଧ୍ୟ ଭଲ ଭାବରେ ଜିତିଲେ। ଟିମରେ ବର୍ତ୍ତମାନ ସେ କନଫିଡେନ୍ସ ଅଛି ଆର୍ ଆଜି ମ୍ୟାଚରେ ସେଇ ଫ୍ଲୋରେ ସେମାନେ ଖେଳିବା ମଧ୍ୟ ମୁଁ ଆଶା କରୁଛି ଆଉ ଆଜି ମ୍ୟାଚ୍ ନିଶ୍ଚୟ ଜିତିବେ ବୋଲି ମୁଁ ଭାବୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଦିଲୀପ ତିର୍କୀ ଥିଲେ ହକି ଟିମ୍ର ପୂର୍ବତନ ଅଧିନାୟକ ଆମ ସହିତ ଏବଂ ଯାହା ଶ୍ରୀଯୁକ୍ତ ତିର୍କୀଙ୍କ କହିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଭଳି ପ୍ରଦର୍ଶନ କରିଆସିଛି ଟିମ୍, ଯଦି ସେଇଭଳି ପ୍ରଦର୍ଶନ ବଜାୟ ରଖେ ଏବଂ ଯେଭଳି ଉପଯୁକ୍ତ ସନ୍ତୁଳନ ସହିତ ପେନାଲ୍ଟି କର୍ଣ୍ଣର ସୁଯୋଗକୁ ହାତଛଡ଼ା ନ କରି, ନିହାତି ଭାବରେ ଭାରତ ମ୍ୟାଚ୍କୁ ନିୟନ୍ତ୍ରଣରେ ରଖିପାରିବ ଏବଂ 41 ବର୍ଷ ପରେ ଇତିହାସ ରଚିବ, ଆଜିର ମ୍ୟାଚ୍ ଜିତି ସେମିଫାଇନାଲକୁ ଯିବ, ଏ ଆଶା ସମସ୍ତଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଦିଲୀପ ତିର୍କୀ ଆମ ସହିତ ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରୁଥିଲେ।